ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛେଁ। ବର୍ତ୍ତମାନ ଆମେ ଅଛୁଁ ଯେନ୍ଟାକି ବରଗଡ଼ ଖେଦାପାଲି ହସ୍ପିଟାଲରେ। ଆଉ ଆମର ପଛଆଡ଼େ ଦେଖିପାରୁଥିବେ ଗୋଟେ ତାଗଡ଼ା ଲାଇନ୍ ଲାଗିଛେ, ଯେନ୍ଟାକି ଦହିବରା ଆଜ୍ଞା ମାନେ ଦଉଛନ୍ ଏଇ ଜାଗାରେ। ଆଉ ପ୍ରତ୍ୟେକ ସଣ୍ଡେ ଦିନ ଏଇ ଜାଗାରେ ଟଙ୍କିକିଆ ନାସ୍ତା ବାଣ୍ଟିସନ୍। ଆଉ ଯେତେ ବି ହସ୍ପିଟାଲରେ ପେସେଣ୍ଟ ଅଛନ୍, ସମସ୍ତେ ଆସିକିରି ଇନ ଦିଲ ଖୁସ୍ କରିକିରି ଖାଏସନ୍। ଆଉ ଏଇ ଟଙ୍କିକିଆ କେନ୍ତା କରି ବାଣ୍ଟୁଛନ୍, କେନ୍ତା କେନୁ ରହିଛେ ତାଙ୍କର, ମାନେ କାଣା ଭାବିକରି ବାଣ୍ଟୁଛନ୍, ସବୁ ଆଜ୍ଞା ମାନଙ୍କର ଟିକେ କଥା ଲାଗ୍ମା। ସେ କେନ୍ତା କରି ମାନେ ମ୍ୟାନେଜ୍ କରିପାରୁଛନ୍ ଟଙ୍କିକିଆ ଖାନା ବାଣ୍ଟି କରି। ଆଉ ପ୍ରତ୍ୟେକ ସଣ୍ଡେ ଦିନ ବିଭିନ୍ନ ପ୍ରକାରର ନାସ୍ତା ବଣ୍ଟା ଯାଉଛେ। ଯେନ୍ ବି ପେସେଣ୍ଟ ମାନେ ଆଉଛନ୍ ଇନ ବହୁତ ଶାନ୍ତିରେ ଆସିକିରି ଏ ଜାଗାରେ ମାଗଣା ଖାଇଲା ବାଗିର୍ ଖାଉଛନ୍ ଟଙ୍କିକିଆ ନାସ୍ତା। ତ ଆଜ୍ଞା ସାଙ୍ଗେ ଡାଇରେକ୍ଟ ସିଧା ଟିକେ କଥା ଲାଗ୍ମା। ତ ଆଜ୍ଞା ନମସ୍କାର, ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ହେ।
ନମସ୍କାର।
ଆଉ ମିନିଟେ ଖାଲି ଟିକେ ଟାଇମ୍ ଦେଇକି ଟିକେ କଥା ଲାଗ୍ମା।
ଠିକ୍ ଅଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଉମେଶପ୍ରଧାନ, ଗାଁ ଖେଦାପାଲି।
ଆଜ୍ଞା। ଆଉ ଏଇଟା ଟଙ୍କିଆ ନାସ୍ତା ଯେନ୍ ବାଣ୍ଟୁଛନ୍, ଏଇଟା କେନ୍ତା ଯେ ଟିକେ କହିଲେ ଭଲ ହେତା, ଦର୍ଶକମାନେ ଜାନତେ।
ହଁ,
ଆଉ ଆଜ୍ଞା।
ମାନବ ସେବା ଯଦି ମାଧବ ସେବା, କେଁ ଯିମି ମୁଇଁ ଗୁଡ଼ି ସେତାକେ କେଁ ମୁଠେ ନାଇଁ ଦେମି ଭୁଖେ ଛାଡ଼ୁଛେ ରଡ଼ି।
ହଁ।
ଇ ଭାବନାକେ ନେଇକରି ଏଇଟା 2022ରୁ ମୋର୍ ସାଙ୍ଗ ସାମନ୍ତ ସାଙ୍ଗେ ମିଶିକରି ଆମେ ଏଇଟା ଆରମ୍ଭ କରିଛୁ।
ଆଜ୍ଞା। ଆଜ୍ଞା।
ଏଇଟା ପ୍ରତ୍ୟେକ ରବିବାର ସକାଳୁ ଦିଆହେସି।
ହଁ ଆଜ୍ଞା।
ଏନ୍ତାକି ନୂଆଖାଇରେ ବି ଯେତେ ଲୋକ ଥିସନ୍ ସମକୁ ଦିଆହେସି। ସେଦିନ ପୁରା ଘରର ବାଇ ପୁରା ଏନୁ ଇଷ୍ଟଦେବୀଙ୍କର ପୂଜା କରି 8ଟା 10 ଜଣଙ୍କୁ ସେଟା କରି କରି 8ଟା 10ଟା ଆଇଟମ୍ କରି କରି ଘରର ବାଇ ସମକୁ ଖାଇବାର୍ ଦିଆହେସି।
ହଁ। ଓ ଯେନ୍ ପେସେଣ୍ଟ ମାନେ ନୂଆ ବି ଖାଇ ନାଇଁ ଯାଇ ପାରିଲେ ଇନ ବି ନୂଆ ଖୁଆସନ୍।
ହଁ, ସମକୁ ତାମାନେ ପେସେଣ୍ଟ ଷ୍ଟାଫ୍ ଯେନ୍ମାନେ ବି ଥିସନ୍ ସମକୁ ଦିଆହେସି।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ବୋଇଲେ ଏଇଟା ସବୁ ମାନେ ନିଜର ହାତୁ ନାଇଁ ଆଜ୍ଞା?
ହଁ, ବାକି ଆମେ ଯେତେବେଳେ ଆରମ୍ଭ କଲୁ ଏଇଟା ନିଜେ ତ ମଝି ମଝି ଲୋକ ଦେଖିଲେ ସାହାଯ୍ୟ ସହଯୋଗ ବି କରସନ୍, କି କାହାର ବାର୍ଥଡେରେ କି କାହାର ମା ବାପାଙ୍କର ସ୍ମୃତିରେ ଏନ୍ତା ଦେସନ୍ ବି।
ଆଜ୍ଞା। ଯେ ଏଇଟା କେତେ ବର୍ଷ ହେଲା କହିଲେ ଆଜ୍ଞା?
ଏଇଟା 4 ବର୍ଷ ଚାଲିଛେ।
4 ବର୍ଷ ହେଲା।
ହଁ, କଣ୍ଟିନ୍ୟୁ ଦିନେ ବି ବନ୍ଦ ନୁହେଁ।
ଯେ
ଆମେ ନଥିଲେ ବି ଆମର ଭାଇମାନେ ବି ଦେଇନେସନ୍ କେନ୍ତା ଯଦି ଆମେ ନଥିମୁ ବେଲେ।
ପ୍ରତ୍ୟେକ ରବିବାର ଯେ କାଣା କାଣା ଆଇଟମ୍ ରହେସି?
ପ୍ରତ୍ୟେକ ରବିବାର
ଖାଲି ଦହିବରା?
ଖରା ମାସରେ ପ୍ରାୟ ଦହିବରା ରହେସି, ବାକି ଦିନେ ଇଟଲି, ବିରି ଚପ୍, ଆଲୁ ଚପ୍, ବ୍ରେଡ଼ ଚପ୍, ତାମାନେ ବହୁତ ଆଇଟମ୍।
ହଁ।
ଓକେଜନ୍ ପଣା ସଂକ୍ରାନ୍ତି ହେଲା ବେଲେ ତାମାନେ ଟିଫିନ୍ ଯାଇ ପଣା ଗ୍ଲାସ୍ ଦେମୁ।
ଆଜ୍ଞା।
ଅଧାକେ ଧରୁନ୍ ଶିବରାତ୍ରି ହେଲା, ସେଦିନେ ଟିଫିନ୍ ମିଠା ଭାତ ବି ଏନ୍ତା।
ହଁ। ଯେ ପୁରା ଲୋକ ଖୁସି ହେଇକରି ଖାଉଛନ୍ ନା ଆଜ୍ଞା? ଲୋକ ପୁରା ଖୁସିରେ ଖାଉଛନ୍।
ହଁ, ଆପଣ ଲୋକଙ୍କ ପ୍ରତିକ୍ରିୟା ବି ନେଇପାରିବେ।
ପୁରା।
ହଁ,
ତ ଆଜ୍ଞା, ଏଇଟା ଜଣେକେ କେତେଟା ଟିଫିନ୍ ଯାକେ ଦେସନ୍? ଗୁଟେ ଦୁଇଟା?
ଜଣେକେ ଗୋଟେ ଜାଗା ଦେସୁଁ, ଯାରଟା ସେଟାକେ ଦେସୁଁ, ଜଣେ ଗୋଟେ ଜାଗା ଦେସୁଁ।
ଗୁଟେ ଜାଗା। ଆଜ୍ଞା। ଜଣେ 20 ଟଙ୍କା ଆନିକିରି ଆଇଲେ ତାହାକେ ଟଙ୍କାଟେ ତ ଛିଟିଆ ନାଇଁ ଥିବା।
ଆମେ ଟଙ୍କା ନାଇଁ ଛିଟିଆର ପ୍ରୋବ୍ଲେମ୍ ନାଇଁ ହେବାର ଆମକୁ। ଆମେ ତାମାନେ ବ୍ୟାଙ୍କରୁ 5,000 10,000 ଟଙ୍କା ଆନସୁଁ ବି ଛିଟିଆଟା।
ଓହୋ, ହେନ୍ତା ଆଜ୍ଞା।
ହଁ, ବୋଇଲେ ବାକି ଏଇଟା ଟଙ୍କାଟେ ନା ହେ କାଁ କରି ଜଣେ ତାଙ୍କର ମାଫି ଖାଇଲି ବୋଲି ତାର ସ୍ୱାଭିମାନକେ ଆଞ୍ଚ ନାଇଁ ହେବା ବୋଲି ଏଇଟା ତାମାନେ ଟଙ୍କାଟେ କରାହେଇଛେ, ନହେଲେ ଏଇଟା ହେନ୍ତା କିଛି ନାଇଁ।
ସବୁ ଚିଲଟ ପଇସା ବି ରଖିଛନ୍। ହଁ। ହଁ। ଠିକ୍ ଅଛି। ହଁ, ଆଉ ପଇସା ନାଇଁ ଥିଲେ ବି ଖିଲା।
ପଇସା ନଥିଲେ ବି ହଁ, ଏଇଟା ନା ଟଙ୍କାଟେ ଜାଣୁ ନଥିଲେ ବି ଖାଇବେ।
ଠିକ୍ ଅଛେ। ଦେଖିପାରୁଥିବେ ଯେନ୍ଟାକି ଆଜ୍ଞା ବହୁତ ସୁନ୍ଦର ପ୍ରତିକ୍ରିୟା ଦେଇଛନ୍। ଆଉ ଆଜ୍ଞାର ଉପରେ ମାନେ ପ୍ରଭୁର ଆଶୀର୍ବାଦ ରହୁ, ଯେନ୍ଟାକି ଏତେ ସବୁ ଆଜ୍ଞା ମାନକେ ଖାଇବାର୍କେ ଟଙ୍କାଟେରେ ଦଉଛନ୍ ତାଙ୍କର ହାତୁ ପଇସା ଇଏ କରି କରି। ସବୁ ଯେତେ ବି ହସ୍ପିଟାଲରେ ଅଛନ୍ ଷ୍ଟାଫ୍ ମାନେ, ଆଜ୍ଞା ମାନେ, ଯେତେ ବି ପେସେଣ୍ଟ ମାନେ, ସମସ୍ତଙ୍କର ତାର ମାନେ ଆଶୀର୍ବାଦ ରହୁ। ଆଜ୍ଞା କାଲ୍କେ ବହୁତ ପଇସା ତାଙ୍କର ହଉ କିମ୍ବା ବିଭିନ୍ନ ଜାଗାରେ ଆଉ ବି ହେଲ୍ପ କରିପାରୁନ୍, ଏଇଟା ମୋର ତାର ମାନେ ଶୁଭକାମନା ରହେବା। ତ ଦର୍ଶକ ଯେନ୍ ମାନେ ଅଛନ୍, ଯେନ୍ ମାନେ ଖାଉଛନ୍, ଟିକେ ଟିକେ ବୁଝିଦେମା କେନ୍ତା ଲାଗୁଛେ, ମାନେ ଏ ନାସ୍ତାଟା କେନ୍ତା ଲାଗୁଛେ, ଟିକେ ପଚରେଇ ଦେମା। ଆଜ୍ଞା ଟିକେ କହିଲେ ଭଲ ହେତା, କେନ୍ତା ଲାଗୁଛେ ଖାଇବାରଟା?
ମୁଇଁ ତ ନାଇଁ ଜାନେ ହୋ। ଭଲ, ଏକ ନମ୍ବର ଲାଗୁଛେ।
କେନ୍ତା ଲାଗୁଛେ?
ଖାଇବାଟା ଏକ ନମ୍ବର ଲାଗୁଛେ।
ଏକ ନମ୍ବର ଲାଗୁଛେ। କେତେ ଟଙ୍କା ଦେଇକିରି ଖାଇଲେ?
ଟଙ୍କାଟେ ଆଜ୍ଞା।
ଟଙ୍କାଟେ ଦେଇ ଭଲ୍ ପେଟ୍ ପୁରୁଛେ?
ଏକ ନମ୍ବର।
ଠିକ୍ ଅଛି ଆଜ୍ଞା। ହେଲେ ବୁଢ଼ୀ ମା, ଟିକେ ଆଡ଼େ ଟିକେ ଦେଖବ, କେତେ ଟଙ୍କା ଦେଇକିରି ଖାଇଲ?
ଟଙ୍କାଟେ।
ଟଙ୍କାଟେ ଖାଇଲ ନ ଟିକେ ରଛେ?
ହୁଁ।
ନାଇଁ ଖାଇବାର୍ ତେଲେ ନାଇଁ କେଁ? ହଁ, ଠିକ୍ ଅଛେ। ଯେ କାଣା କହେମା, ଟଙ୍କାଟେ ଦଉଛନ୍, କାଣା ଗୋଟେ ଆଶୀର୍ବାଦ ଦେବ ବୋଲେ କେନ?
କାଣା ଆମେ ଜାନୁଛୁ ଆଶୀର୍ବାଦ ଦେଇପାରମୁ।
ସେମାନେ ତମକେ ଟଙ୍କାଟେରେ ଖିଲଉଛନ୍ ବୋଲେ କିଛି ଗୋଟେ କହେବ, ଭଗବାନ ତାଙ୍କୁ ଭଲସେ ରଖିଦଉ, କିଛି ଗୋଟେ କହେବ ନା?
ହଁ।
ହେଁ, ହଁ, ଦେଖୁଛ, ଆଜିକାଲି ତ କିଏ କାହାକେ ଦେବାର୍ ନାଇଁ, ଲେକିନ୍ ଟଙ୍କାଟେରେ ସେମାନେ ଯଦି ବଢ଼ିଆ ଖାନା ଦଉଛନ୍ ପ୍ରତ୍ୟେକ ରବିବାର, ଯେ ଯେନ୍ ମାନେ ଗରିବ ଦୁଃଖୀ ଅଛନ୍ ସେମାନେ ଖାଇବେ ବୋଲି ଭଲ୍ ଭଲ୍ ଲୋକ ବି ଆସିକରି ଖାଉଛନ୍।
ନାଇଁ। ହଁ, ଭଲ୍। ହଁ, ଭଲ୍। ହଁ। ଖାଉଛୁ।
ହଁ, ଠିକ୍ ଅଛେ।
ହଁ।
ତମେ ଖାଇଲ ନା ବଡ଼ି?
ନୁହେଁ ଖାଇବା।
ହଁ, ଆଉ ଭଲ୍ ଦଉଛନ୍ ଖାନା?
ହଁ।
ଠିକ୍ ଅଛେ। ଦେଖିପାରୁଥିବେ ଆମର ପାଖେ ଆଉ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା ଟିକେ କହିବେ, ଖାନା କେନ୍ତା ଲାଗୁଛେ?
ଆଜ୍ଞା। ଏକଦମ ବଢ଼ିଆ ଆଜ୍ଞା।
ଯେନ୍ ଟଙ୍କାଟେ ଖାନା ଦଉଛନ୍, କେନ୍ତା କାଣା ଟିକେ କହୁନ୍।
ଇଟା ଭଗବାନ ତାହାକୁ ବଢ଼ିଆ ଆଶୀର୍ବାଦ କରିଥାନ୍ତି, ଏନ୍ତା ଖାନା ସବୁବେଲେ ଏମାନେ ଦଉଥାଉନ୍।
ଦଉଛନ୍, ହଁ, ଠିକ୍।
ହଁ, ଏମାନେ ସେବାରେ ଅଛନ୍ ନି, ଏକଦମ ବଢ଼ିଆ ଲୋକ ଏମାନେ।
ଆଜ୍ଞା।
ଭଗବାନ ତାହାକୁ ଭଲ୍ କରି ରଖିଥାଉନ୍।
ହଁ, ବୋଇଲେ ଆଜ୍ଞା କିଛି ଗୋଟେ କହୁନ୍।
ସବୁ ଠିକ୍ ଅଛି।
ହଁ,
ମହାପ୍ରଭୁ ତମକୁ ସବୁଦିନ ଏନ୍ତା ଟଙ୍କ କରି ରଖିଥମ ଯେ ସବୁଦିନ ଏଇଟା ଦଉଥ।
ଦଉଥନ୍ ନାଇଁ କେଁ?
ହଁ,
ଠିକ୍ ଅଛେ, ଆପଣମାନଙ୍କର ଆଶୀର୍ବାଦ ଥାଉ।
ଆଶୀର୍ବାଦ।
ଆଉ ସେ
ବହୁତ ଦିନ ଏମାନେ ତାମାନେ ଇଏ କଲେନ।
କାଁ ବୋଇଲେ ଆଜ୍ଞା?
ଏ ଆଜ୍ଞା ବହୁତ ଦିନ ଲୋକ ସେବା କଲେନ।
ହଁ ହଁ
ଏ ହସ୍ପିଟାଲ ଚାଲିଲା ପରେ ପରେ ତାଙ୍କର ଏନ୍ତା ଭାବନାଟେ ହେଲା କିଛି ଦିନ ପରେ ତ ପେସେଣ୍ଟ ମାନେ ଯେନ୍ ଆଉଛନ୍ ତାଙ୍କର ସୁବିଧା ଲାଗି ଯେତେ ବି ପେସେଣ୍ଟ ଅଛନ୍ ପଇସା ନେଲେ ବି ଦେଇପାରୁଛନ୍।
ହଁ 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 ହଁ
ପାଞ୍ଚ ଲୋକକୁ ଏତେ ସେବା କରୁଛନ୍ ଏମାନେ ଯେ ଧନ୍ୟବାଦ। ଏତିକି ଗୋଟେ କିନି କେନ୍ ପେସେଣ୍ଟ ତାର ପାଖେ ଟଙ୍କାଟେ ନାଇଁ ଥିବା ବି ତାହାକୁ ଏମାନେ ଦେଇପାରୁଛନ୍।
ହଁ ହଁ ହଁ, ଠିକ୍ ଅଛେ,
ନିରାଶ ନାଇଁ କରି କରି ବହୁତ ବଢ଼ିଆ ଖାନା ପିନା ଦେସନ୍।
ଠିକ୍ ଅଛେ ଆଜ୍ଞା।
ହର ରବିବାର ଏମାନେ ପ୍ରାୟ ଟାଇମ୍ ମୁଇଁ ଏଇ ଜାଗାର ଲୋକ ବି ଆଉ ପ୍ରାୟ ମୁଇଁ ଜାନିଯାଏ ତାଙ୍କର କାହାଣୀ ମାନେ।
ଆପଣ ପ୍ରାୟ ଟାଇମ୍ ଆଏସନ୍ ଖାଏସନ୍ କେଁ? ଠିକ୍ ଅଛେ ଆଜ୍ଞା, ବହୁତ ସୁନ୍ଦର କଥା। ହଁ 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 ହଁ,
ତ କିଏ ବି ନାଇଁ ଥିଲେ ବି କେନି କି ଟଙ୍କାଟେ ନାଇଁ ଧରିଥିବା କି 10 ଟଙ୍କା ଦେଲେ ବି ନାଇଁ ନିଅନ୍ କି 2 ଟଙ୍କା ଦେଲେ ବି ନାଇଁ ନିଅନ୍।
ମାଫି ହଁ, ଟଙ୍କାଟେ ଦେବେ
ବାଇଚାନ୍ସ ତାଙ୍କର ନେବାର୍ ଲକ୍ଷ୍ୟ ହେଉଛି ଟଙ୍କାଟେ କାଁ କରି ଲୋକ ପଇସା ନାଇଁ ନେବାର୍ ବୋଲିକରି ମାଫି ଖାଇଲୁ ବୋଲି ଏଇଟା ଅନୁଭବଟା ନାଇଁ କରବେ ଏଇ ଜିନିଷଟା।
ଟଙ୍କାଟେ। ହଁ, ମାଫି ଖାଇଲୁ ବୋଲି ଗୋଟେ ମେହସୁସଟେ କଲେ। ହଁ ହଁ, ଠିକ୍ ଅଛେ, ବହୁତ ସୁନ୍ଦର କଥା କହିଛନ୍ ଆଜ୍ଞା। ଆଉ ଗୋଟେ କଥା ପଚରାବାର ଭୁଲିଗଲି, ଯେନ୍ଟାକି ମାନେ କେତେ ଟାଇମ୍ରୁ କେତେ ଟାଇମ୍ ତକ୍ ଆପଣ ରହେସନ୍?
ହଁ, କହୁନ୍। ପ୍ରାୟ ଏଇଟା ସକାଳୁ ଆମେ 7, 7:30 ବଜେ ଆସୁ, ସରବାର ଯେ ଘଣ୍ଟେ ଅଧା ଘଣ୍ଟା ଭିତରେ ସରି ଆସି।
ହଁ, ହେନ୍ତା ଆଜ୍ଞା, ବେଲେ ପ୍ରତ୍ୟେକ ରବିବାର।
ପ୍ରତ୍ୟେକ ରବିବାର। ଆଉ ବାକି ଯେନ୍ ଦିନ ହସ୍ପିଟାଲ ମାନଙ୍କର ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା, ଯଦି ଆହାର ନାଇଁ ହେଲେ ସେଦିନ ବି ରାନ୍ଧି କରି ଦେସୁଁ ପ୍ରାୟ।
ତ ଠିକ୍ ଅଛେ, ଦେଖିପାରୁଥିବେ ଯେନ୍ଟାକି ମାନେ ଭିତରେ ବହୁତ ପ୍ରକାରର ପେସେଣ୍ଟ ଅଛନ୍ ଏଇ 5 ମଲ୍ ଭିତରେ, ଯେନ୍ଟାକି ଖେଦାପଲ୍ଲୀ ହସ୍ପିଟାଲରେ। ଆଉ ଯେନ୍ ମାନେ ବି ଜାଣି ନାଇଁ ଥିବେ କି ଇନ ଦିଆ ହଉଛେ ବୋଲି, ପଇସା ବି ନାଇଁ ଥିବା ତାଙ୍କର ପାଖେ, ଆସିକିରି ଆରାମସେ ସାମ୍ନାରେ ତଲକେ ସଣ୍ଡେ ଦିନ ଯେନ୍ ମାନେ ଆଡ଼ମିଟ୍ ହେଇଥିବେ ଉତରିବେ ବୋଲେ ବିନ୍ଦାସ ଏ ଜାଗାରେ ଖାଇପାରିବେ। ତ ଭାଇ, ଟିକେ ତମର ହାତ ଟିକେ ଦେଖାଲ, ହାତ କେତେ ଟଙ୍କା ଧରିଛ ଟିକେ ଦେଖ। ହଁ ହଁ, ଠିକ୍ ଅଛି, ନାସ୍ତା କରବ ନା? ହଁ ହଁ, ଦିଅ ଦିଅ, ତାଙ୍କୁ ଦିଅ, ହାତେ ଦିଅ। 2 ନମ୍ବର। ତ ଆଜ୍ଞା ଏଇଟା ତାଙ୍କର ପଇସା ବି ରଖିଛନ୍, ଦେଖିପାରୁଥିବେ। ଏଇଟା ଯଦି ବାହାରେ ବିକିଥିଲେ, ବରଗଡ଼ ମାର୍କେଟରେ ଯଦି ଏତ୍କି ସାରା ନାସ୍ତା ବିକିଲେ କମ୍ ସେ କମ୍ 2-4 ହଜାର ଟଙ୍କା ଉପରେ ବି ହେଇଯିବା। ବହୁତ ସାରା ନାସ୍ତା ଥିଲା, ଦେଖିପାରୁଥିବେ। ଆଉ ତାର ସାଙ୍ଗେ ସାଙ୍ଗେ ତିନି ତିନି ଲୋକଟେ ପୁରା ମେହନତ କରିକିରି ପୁରା ଦେବାର ଥିବାରେ ଲାଗିଛନ୍। ଆଉ ମାତ୍ର ଏଇଟା ଟଙ୍କା 100 କି 200 ହେବା ଏତ୍କି ନ ଖାଲି ଭାବି ଦଉନ୍ ଅଛେ, ଯେନ୍ଟାକି 4000 5000 ଟଙ୍କା ନାସ୍ତା ହେବା ଆମ ବରଗଡ଼ ମାର୍କେଟରେ ଯଦି ବିକମା। ଗୋଟେ ଦହିବରା ପ୍ଲେଟ୍ ଦେଖିପାରୁଥିବେ, ଦନା ଉଛଲି ଯାଉଛେ। ଏଇଟା 20 ଟଙ୍କାରୁ 30 ଟଙ୍କା ନଉଛନ୍ ବାହାରେ। ଆମେ ତ ପ୍ରାୟ ଜାଗାରେ ଖାଉଛୁ ବି, ଆପଣମାନେ ଜାଣିପାରୁଥିବେ। ତ ଯେନ୍ ଆଜ୍ଞା ମାନେ ବି ଏ ଜାଗାରେ ଆଡ଼ମିଟ୍ ହେଇଛନ୍, ସୋର୍ ନାଇଁ ପାଇବାର୍, ବିନ୍ଦାସ ଆସିକିରି ତଲକେ ସଣ୍ଡେ ଦିନ ଉତରିକରି ଏଇ ଆଜ୍ଞା ମାନଙ୍କରନୁ ଟଙ୍କାଟେରେ ନାସ୍ତା କରିପାରିବେ। ଯଦି ପଇସା ନାଇଁ ଥିଲେ ବି ଆଜ୍ଞା ମାନେ ତାଙ୍କେ ଦେଖିକରି ଫ୍ରି ବି ଖିଲେଇ ଦଉଛନ୍।
ଆଉ ଏଇଟା ତ ଆମେ ସବୁଦିନ ପୁରା ଆମେ ଭୋର 3-4 ବଜେ ଉଠିକରି ବନା ହେସି ଦହିବରାଟା, ତାମାନେ ଆଗରୁ ବନା ହେସି ଆଗର ଦିନୁ।
ତ ଆଜ୍ଞା ମାନେ ତାର ମାନେ ଆଗର ଦିନୁ ବନଉଛନ୍ ମେହନତ କରିକିରି, ତାକର 2 ଦିନର କାମ ଲସ୍ ହଉଛେ। ସବୁ ମାନେ ଯେତେ ବି ପେସେଣ୍ଟ ମାନେ ଅଛନ୍, ଯେନ୍ ଆଜ୍ଞା ମାନେ ବି ଖାଉଛନ୍, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଜ୍ଞା ମାନେ ଯେନ୍ତାକି ଆଗାମୀ ଦିନରେ ଆଉ ବିଭିନ୍ନ କାମ କରିପାରିବେ ଆଉ ସମସ୍ତଙ୍କୁ ହେଲ୍ପ କରିପାରିବେ। ତ ଆଜ୍ଞା, ମୋତେ ଟିକେ ପାଣି ଦେବେ।
ହଁ, ଚଣା ଟିକେ ଖାଉଁ ଚଣା ଟିକେ
ହଁ ଆଜ୍ଞା, ନାଇଁ, ଚନା ଟିକେ ନାଇଁ ଦଉନ୍, ମୋତେ ଖାଲି ପାଣି ଟିକେ ଦଉନ୍। ମୋତେ ନୁନ୍ ଟିକେ ଦେଇକରି ପାଣି ଟିକେ ଦଉନ୍।
ନୁନ୍ ଲାଗ୍ବା କି ଦେଖ ନୁନ୍।
ଜହ ନାଇଁ ଦଉନ୍ ଆଜ୍ଞା, କମ୍ ଦଉନ୍ ଟିକେ, ମୁଁ କମ୍ ପିଇମି। ହଁ, ମିର୍ଚା କାଢ଼ିଦେଲେ ଭଲ୍ ହେତା। ନୁନ୍ ଟିକେ ଲାଗିଛି କେଁ?
ନୁନ୍ଟା ତାମାନେ ଲାଗିଛି ଫେର୍ ଦେମା ଦେମା।
ହଁ,
କେନ୍ ପିଇବେ? ତୁମେ ନେଲ ନା, ତୁମେ ନେଲ ନା? ନାଇଁ, ଦୁକାନ ହୋଟେଲ କେ ଯାଅ। ନାଇଁ ନେବା ବେଲେ ହୋଟେଲ କେ ଯାଅ। ହୋଟେଲ ନୁହେଁ ସେଇଟା। ହଁ, କିଛି ତୁମେ ହଜାର ନେବ।
ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି। ଆଜ୍ଞା କହିଲେ ଯେନ୍ଟାକି ମାନବ ସେବା ହିଁ ମାଧବ ସେବା। ମାନେ ଭଗବାନ କେତେବେଲେ ନା ମାଗବାର୍ ଯେ ମୋତେ ଫୁଲ ନଡ଼ିଆ ଚନ୍ଦନ ଟୀକା ଚଢ଼ କି ମୋତେ 200 ଟଙ୍କା ମାନେ ଦାନ କର ବୋଲି। ମାନେ ଇଟା ଏ କଥାଟା, ଯଦି ଆମେ କେନ୍ସି ମଣିଷ ଜନ୍ମକେ, ଯଦି କେନ୍ସି ପଶୁ ପକ୍ଷୀକେ ଯଦି ଆମେ କିଛି ଖାଇବାର୍କେ ଦେଲା, ସେ ତାର୍ ଯେନ୍ ଗୋଟେ ହୃଦୟ ଭିତରୁ ଯେନ୍ ଗୋଟେ ଭାବନାଟେ ଆସ୍ବା, ଭଲ ପାଇବାର୍ ଗୋଟେ, ସେ ସ୍ନେହ ମମତାଟେ କର୍ବା କିମ୍ବା ସେ ଆଶୀର୍ବାଦଟେ ଦେବା, ସେଟା ବଡ଼ କଥା। ଭଗବାନ କେତେବେଲେ ନାଇଁ କହନ୍ ଯେ ମୋର୍ ମନ୍ଦିରକେ ଆସିକିରି ନ ମୋତେ 1000 ଟଙ୍କା ଦାନ କର ବୋଲିକରି। ଏଇଟା ହିଁ ସବୁ କିଛି ହେ। ଆଉ ନିଶ୍ଚୟ ଆପଣମାନକେ ଆଜ୍ଞାମାନଙ୍କର କାମ ଦେଖିକିରି ଭଲ ଲାଗିଥିବା, କମେଣ୍ଟ ଦ୍ୱାରା ଜଣାବେ। ସମସ୍ତଙ୍କୁ ଜୁହାର।